ସଙ୍କଟରେ କୌଳିକ ବୃତ୍ତି। ଆଧୁନିକତାର ଛାପରେ ଲୋପ ପାଉଛି ମାଟି ତିଆରି କଳାକୃତି। ଦିନେ ମାଟି କାରିଗରଙ୍କ ହାତରେ ଜୀବନ୍ତ ରୂପ ନେଉଥିଲା ମୂର୍ତ୍ତି। ଏବେ ଏମାନେ ନିଜ ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ପରିବାରର ପେଟପାଟଣା ଚିନ୍ତାରେ ବିତାଉଛନ୍ତି ଦିନ। ସୁବର୍ଣ୍ଣପୁର ଜିଲ୍ଲା ମହାରଣାପଡ଼ାର ଜଣେ କାରିଗର ଭଳିକି ଭଳି ମାଟି ତିଆରି ମୂର୍ତ୍ତି ଗଢ଼ି ବଜାରରେ ବିକ୍ରି କରୁଥିଲେ। ପୂର୍ବରୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଥିଲା। ହେଲେ ବର୍ତ୍ତମାନ ପ୍ଲାଷ୍ଟିକ ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସାମଗ୍ରୀର ବ୍ୟବହାର ଯୋଗୁଁ ମାଟି ମୂର୍ତ୍ତି ବ୍ୟବସାୟ ଠପ୍ ହୋଇଯାଇଥିବା କହିଛନ୍ତି କାରିଗର।
ପରିବାର ବହୁତ କଷ୍ଟ ପାଳନ କରିବାକୁ ପଡ଼ୁଛି। ଆମର କାରିଗର ସାମାନ କେହି ପଚରାବାର ନାହିଁ। ପ୍ୟାରିସ୍ ସାମାନ ଆସିଲା ଦିନୁ ଆମର ମାଟି ସାମାନ ବହୁତ କଷ୍ଟ ବିକ୍ରି ହେଉଛି। ମାଟି ସାମାନ ଯାହା ବନାଇଲେ ବି ଆମେ ତାହାକେ ମାଟିର ଭାବରେ ବିକବାକୁ ପଡ଼ୁଛି, ସେଟା ବି କେହି ନାଇଁ ପଚରାବାର।
ପ୍ଲାଷ୍ଟିକ ପରିବେଶ ପାଇଁ କ୍ଷତିକାରକ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ ପରିବେଶ ଉପରେ ପକାଇଥାଏ କୁପ୍ରଭାବ। ଏହାର ବହୁଳ ବ୍ୟବହାର ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ମାଟି ମୂର୍ତ୍ତି କାରିଗର। ସରକାର ମାଟି ମୂର୍ତ୍ତି କାରିଗରଙ୍କ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ପ୍ରୋତ୍ସାହନ ମିଳିପାରିଲେ ଆଗାମୀ ପିଢ଼ି ମଧ୍ୟ ଏହି କୌଳିକ ବୃତ୍ତିକୁ ଆପଣାଇ ପାରନ୍ତେ ବୋଲି କହିଛନ୍ତି କାରିଗର।
ପ୍ୟାରିସ୍ର ସାମାନ ଆଇଲା ଦିନୁ ଆମର୍ ମାଟି ମୂର୍ତ୍ତି ବିକ୍ରି ହେବାର୍ ନାଇଁ, ଆଉ ମାଟି ବି ଆଣିଲେ ବି ପଇସା ମାଗୁଛନ୍ ଟ୍ରାକ୍ଟର୍ ବାଲେ, ଆଉ ଆମେ ଛୁଆ ପିଲା ବି ପଢ଼େଇ ନାଇଁ ପାର୍ବା। ଏଥିରେ ଆମେ ଇ ମାଟିରୁ ଆମେ ଦୁଇ ପଇସା କମଉଥିନୁ। ସରକାର କିଛି କିଛି ସାହାଯ୍ୟ ଦେଲେ ଆମେ ଆଗ୍କେ ଯାଇପାର୍ମୁ।
ପ୍ୟାରିସ୍ ଜିନିଷ ଛୁଆମାନଙ୍କୁ ଯଦି ଆମେ ଖେଳବାକେ ଲାଗି ଦେମା ଖେଳନା, ସେଟା ଛୁଆମାନେ ଯଦି ବ୍ୟବହାର କଲେ, ତୁଣ୍ଡରେ ଧରିଦେଲେ ତାର ଛୁଆମାନଙ୍କର କ୍ଷତି ହେବା ବୋଲିକିରି ଆମର ଆଶା। ଇଟାକେ ନେଇକିରି ଆମେ ବାହାରେ ବିକ୍ରି କରୁଛୁଁ, ଯେହେତୁ ଓଡ଼ିଶା ବାହାରେ ଯାଇକିରି ବେପାର କରୁଛୁଁ। ଇଟା ଇଠି ଇତାର ମୂଲ୍ୟ ନାଇଁ ଦେଇ ଜାଣବାର୍ ଲୋକ, ତେଣୁ ଇଟାକେ ଆଗ୍କେ କେନ୍ତିକିରି ନେମା ଆପଣମାନେ ଚିନ୍ତା କରୁ।
ଦିନ ଥିଲା କୌଳିକ ବୃତ୍ତି ହିଁ ପୋଷୁଥିଲା ପେଟ। ଏବେ କଳା ଅଛି, ହେଲେ ପ୍ରୋତ୍ସାହନ ଅଭାବରୁ ହଜିବାକୁ ଲାଗିଛି ମାଟିର ମୂର୍ତ୍ତିର ଚାହିଦା। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।